ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ରହିଛେ ଏବଂ ଶେଷ ପର୍ଯ୍ୟାୟରେ ଉଭୟ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଏବଂ ଆମ ସହିତ ଡକ୍ଟର ନଳିନ ପାତ୍ର ଅଛନ୍ତି, ରାଜନୀତି ସମୀକ୍ଷକ। ଉଭୟଙ୍କ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ସପ୍ତମ ପର୍ଯ୍ୟାୟ ପାଇଁ ପ୍ରଚାର ସରିଯାଇଛି, ଏପଟେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ପାଇଁ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟ ପାଇଁ ପ୍ରଚାର ସରିଯାଇଛି, କେବଳ ଭୋଟିଂକୁ ଅପେକ୍ଷା। ଏ ଯେଉଁ ମଝି ସମୟ, ଏହାର ଗୁରୁତ୍ୱ କେତେ? ଏ ସମୟ କ'ଣ ସବୁ ପରିବର୍ତ୍ତନ କରିପାରେ?
ବିଭୁ, ଏଇ ସମୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଆସନ୍ତା 5 ବର୍ଷ ପାଇଁ ନିଜର ମତଦାନ ଦାନକୁ ସାବ୍ୟସ୍ତ କରୁଛେ। ଦୁଃଖ ଲାଗୁଛି ଯେ ଏବେ ବି ଆମ ଭିତରେ ନୈରାଶ୍ୟ ମନୋଭାବ ଅଛି ଏବଂ ନେତାମାନଙ୍କର ଗୁଣାବଳୀ ଏବଂ ଭଲ କାର୍ଯ୍ୟକ୍ରମ ନହେତୁ ଆମେମାନେ ମଧ୍ୟ ଭଲ ସିଜିନରେ, ଭଲ ଋତୁରେ ନିର୍ବାଚନଟିଏ ପାଇପାରିଲୁନି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାରା ଦେଶକୁ ଆନ୍ଦୋଳିତ କରୁଛି। ହୁଏତ ଆଉ ମାସେ 2 ମାସ ଆଗ ପଛ କରାଯାଇ ପାରିଥିଲେ ଆଉ ଏଥିରେ ମାନେ ଭୋଟଦାନ ଆଉ ଟିକିଏ ଭଲ ହେଇପାରିଥାନ୍ତା ବୋଲିକି ମୁଁ ଭାବୁଛି ବା ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ଇଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ସେଇଥିରେ ନେତାମାନେ ତାଙ୍କୁ ଆଣିକି ଖରାରେ ତରାରେ ବୁଲଉଛନ୍ତି ଏବଂ 200 ଟଙ୍କା 400 ଟଙ୍କା ତେଲ ପାଇଁ ଦେଉଛନ୍ତି। ତେଣୁ ଇଏ ସବୁ ଅତ୍ୟନ୍ତ ଦୁଃଖଦାୟକ ବିଭୁ। ତେଣୁ ଏଇ ମର୍ମରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇ ଯେଉଁ ଭାଷଣବାଜି ଚାଲିଛି, ଜଣେ ଜଣକୁ ଦୋଷାରୋପ କରୁଛି, ପ୍ରତ୍ୟାରୋପ କରୁଛି ଏବଂ ସିଏ ଦଳ ବିଜୁ ଜନତା ଦଳ ଏହା କଲେ ନାହିଁ, ସେମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଏହା କଲେ ନାହିଁ। ଇଏ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ଅନ୍ଧ କରି ରଖିବା ପାଇଁ ଏକ ମାଧ୍ୟମ, ତା ଛଡ଼ା କିଛି ନୁହେଁ। ଆଉ ଆପଣ ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶା ସରକାର ଥିଲେ, ଓଡ଼ିଆ ବିଶ୍ୱବିଦ୍ୟାଳୟ କେବେଠାରୁ ଉଦ୍ଘାଟନ ହେଲାଣି, ଶିଳାନ୍ୟାସ ହେଲାଣି, କିନ୍ତୁ କାର୍ଯ୍ୟକ୍ଷମ କେବେ ହେଉଛି? ସେଇଟା କ'ଣ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ? ଓଡ଼ିଆ ଅସ୍ମିତା କଥା ଯାହା ଏମାନେ ଉଠାଉଛନ୍ତି ଭାରତୀୟ ଜନତା ପାର୍ଟି, କ'ଣ ସେ ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ହେଉଛି ଯେ ଆମେ କୋଟିଏ ପରିବାର ଗରିବ ହେଇକି ରହିବୁ ଏବଂ ଆଉ 10,000 ପରିବାର ଧନୀ ହେଇକି ରହିବେ। ଗରିବ ଗରିବ ହେଇ ଚାଲିବ, ଧନୀ ଧନୀ ହେଇ ଚାଲିବ। ଏହା ହେଉଛି ଆମ ଅସ୍ମିତା। ଅସ୍ମିତା ସେ ଯେଉଁ କହୁଛନ୍ତି ଲୋକଙ୍କୁ ବୁଝେଇବା ପାଇଁ ଯେ ନବୀନ ବାବୁ ପାଣ୍ଡିଆନକୁ କାହିଁକି ଗୁରୁତ୍ୱ ଦେଉଛନ୍ତି ଏବଂ ଆମେମାନେ କାହିଁକି, ଅନ୍ୟ ନେତାମାନେ କାହିଁକି ତାଙ୍କ ସାଙ୍ଗରେ ବୁଲିବେନି? ଆରେ ସେଇଟା ତାଙ୍କ ଦଳର ନିଷ୍ପତ୍ତି।
ବିଲକୁଲ, ଅନେକ ଚର୍ଚ୍ଚା ଏବଂ ଅନେକ କଥା ସାମ୍ନାକୁ ଆସୁଛି। ଡକ୍ଟର ନଳିନ ପାତ୍ର, ଅତି ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପରାମର୍ଶ କ'ଣ ରହିବ ଯେଉଁମାନେ ଭୋଟର ଅଛନ୍ତି ବା ଯେଉଁମାନେ ଏଇ ଗଣତନ୍ତ୍ରର ମହାନ ପର୍ବରେ ଶେଷ ପର୍ଯ୍ୟାୟରେ ସାମିଲ ହେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, 5 ବର୍ଷ ପରେ ସେ କୁହନ୍ତି ଚାଷୀ ଏଇ ଯେଉଁ ଭୋଟର ହୁଡ଼ିଲେ ବର୍ଷେ, ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଆଗାମୀ 5 ବର୍ଷ ପାଇଁ ସେଇମାନଙ୍କୁ କିଏ ଶାସନ କରିବ? ସେମାନେ ଯେଉଁ ଟଙ୍କା ଟଙ୍କା କି ଗୋଟେ ଯେଉଁ ପାଇ ସେମାନେ ଟିକସ ଆକାରରେ ଦେଉଛନ୍ତି ସରକାରଙ୍କୁ, ସେଇ ଟଙ୍କାକୁ କେମିତି ବିନିଯୋଗ କରାଯିବ? ପ୍ରଥମ କଥା ହେଲା କାହାକୁ କେତେ ଟଙ୍କା ଦେବା, କେଉଁ ଯେଉଁମାନେ ତାଙ୍କମାନେ ରକ୍ତ ଝାଳ ଦେଇକି ପରିଶ୍ରମ କରୁଛନ୍ତି ସେମାନଙ୍କୁ କେମିତି ସମ୍ମାନ ମିଳିବ, ମାଆଙ୍କୁ କେମିତି ସମ୍ମାନ ମିଳିବ, ଛୋଟିଆ ପିଲାଟେ ଯେଉଁମାନେ ଯେ କ୍ଷୀର ନ ପାଉଛି ତାକୁ କେମିତି ଉଚିତ ନ୍ୟାୟ ମିଳିବ, ବହୁତ ବୟସ୍କ ବୃଦ୍ଧା ଯେ କୁହନ୍ତି ମା ପେଟରୁ ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ବୟସ ଯେଉଁଟା କୁହନ୍ତି ଯେଉଁ ମଶାଣି ପର୍ଯ୍ୟନ୍ତ ଯେମିତି ଯିବ ତାକୁ କେମିତି ସୁଚାରୁ ରୂପେ କରାଯିବ, ଛାତ୍ରଟେ କେମିତି ଭଲ ଭାବେ ପାଠ ପଢ଼ିବ, ଆମର ଯେଉଁମାନେ କେମିତି ଶହ ଶହ IAS ଆମ ଅଞ୍ଚଳରୁ କ୍ରିଏଟ୍ ହେଇପାରିବ, ଆମର ବିଦେଶରେ ଯାଇକି ବାଣିଜ୍ୟ ବଣିଜ କରିବେ, ଏଇ ନିଷ୍ପତ୍ତି କିଏ ନେବ, ସେଇଭଳିଆ ସରକାର ସ୍ଥିର କରନ୍ତୁ।
ଅର୍ଥାତ୍ ଏ ସମସ୍ତ କଥାକୁ ବିଚାରକୁ ନେଇ ଜନତା ଜନାର୍ଦ୍ଦନ ବା ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବା ଉଚିତ। ଏବଂ ବର୍ତ୍ତମାନ ନେତାଙ୍କର ପ୍ରଚାର ପ୍ରସାର ସରିଯାଇଛି, ଜନତାଙ୍କ କୋର୍ଟରେ ବଲ୍, ଜନତା ବାଛିବେ ନେତା ଏବଂ 5 ବର୍ଷ ପାଇଁ ନିଜର ଭାଗ୍ୟ ଭବିଷ୍ୟତ ଗଠନ କରିବେ ଜନତା। ତେଣୁ ଜନତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଏବଂ ଡକ୍ଟର ନଳିନ ପାତ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।
ମତେ ଦେ।